କିଟ୍ରେ ନେପାଳ ଛାତ୍ରୀ ଆତ୍ମହତ୍ୟା ଓ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣା। ଭାରତୀୟ ମାନବାଧିକାର କମିଶନଙ୍କୁ ଚିଠି ଲେଖିଲେ ନେପାଳ ମାନବାଧିକାର କମିଶନ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର ନେଇ କାର୍ଯ୍ୟାନୁଷ୍ଠାନ ସହ ତଦନ୍ତ ସାରି ନ୍ୟାୟ ଦେବାକୁ ଦାବି। କେନ୍ଦ୍ରାପଡ଼ା ତିନିମୁହାଣୀ ଛକ ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ମହିଳା ମୃତ, ସ୍ୱାମୀ ଓ ପୁଅ ଗୁରୁତର। ସ୍କୁଟିରେ ଆସୁଥିବା ବେଳେ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଉତ୍ତେଜନା। ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ଆରମ୍ଭ ହେଲା ଦିଲ୍ଲୀ ବିଧାନସଭା ଅଧିବେଶନ। ରେଖା ଗୁପ୍ତା ସରକାରର ପ୍ରଥମ ଅଧିବେଶନ। ନବନିର୍ବାଚିତ ବିଧାୟକଙ୍କୁ ଶପଥପାଠ କରାଇଲେ କାମଚଳା ବାଚସ୍ପତି। ତିନିଦିନିଆ ଅଧିବେଶନରେ ବାଚସ୍ପତି ନିର୍ବାଚନ ସହ ଉପସ୍ଥାପିତ ହେବ ସିଏଜି ରିପୋର୍ଟ। ତେଲେଙ୍ଗାନାରେ ଟନେଲ ଭିତରେ 3 ଦିନ ହେଲାଣି ଫସିଛନ୍ତି ଶ୍ରମିକ। ଅବସ୍ଥା ଜାଣିବାକୁ ଟନେଲ ଭିତରକୁ ଯିବ ଏଣ୍ଡୋସ୍କୋପି ଓ ରୋବୋଟିକ୍ କ୍ୟାମେରା। ଉଦ୍ଧାର କାର୍ଯ୍ୟରେ ସେନା ଓ ଏନ୍ଡିଆର୍ଏଫ୍ ସହ ଉତ୍ତରାଖଣ୍ଡରେ ସଫଳତା ପାଇଥିବା ଟିମ୍ ମଧ୍ୟ ନିୟୋଜିତ। ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ବିମାନରେ ବୋମା ଆତଙ୍କ ଖବର ପରେ ଦିଗ ବଦଳାଇ ରୋମ୍ରେ ଅବତରଣ। ବିମାନକୁ ଏସ୍କର୍ଟ କରି ନେଲେ ଇଟାଲୀର ଦୁଇ ଫାଇଟର ଜେଟ୍। ସୁରକ୍ଷା ଦୃଷ୍ଟିରୁ ଗତିପଥ ବଦଳାଇଥିଲା ବୋଇଂ ବିମାନ। ଯାଞ୍ଚ ପରେ ଦିଲ୍ଲୀ ଅଭିମୁଖେ ଉଡ଼ାଣ। ପୁଣି ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ଗଜପତି ଜିଲ୍ଲା କାଶୀନଗରରେ ବ୍ଲକ ଏନ୍ଏସି କାର୍ଯ୍ୟାଳୟ ବନ୍ଦ କରି ପାରଳାଖେମୁଣ୍ଡି ଗୁଣୁପୁର ରାସ୍ତା ଅବରୋଧ। ନୂତନ ଟୋକନ ପ୍ରଦାନ ସହ ମଣ୍ଡିରୁ ଶୀଘ୍ର ଧାନ ଉଠାଇବାକୁ ଦାବି। ଅଯୋଧ୍ୟାରେ ଓଡ଼ିଶା ଭବନ ନିର୍ମାଣ ପାଇଁ ପ୍ରସ୍ତାବ। ଜମି ଦେବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ଅନୁରୋଧ କରିବେ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଯୋଧ୍ୟାରେ ପ୍ରଭୁ ରାମଲଲାଙ୍କ ଦର୍ଶନ କରିବା ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଏବଂ ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ପବନ ଜାରି। ଆଜି ପାଇଁ କେନ୍ଦୁଝର, ବାଲେଶ୍ୱର ଓ ମୟୂରଭଞ୍ଜକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ପବନ ବହିବା ନେଇ ପୂର୍ବାନୁମାନ। କିଛି ସ୍ଥାନରେ ହାଲକା ବର୍ଷା ସହ ବଜ୍ରପାତ ସମ୍ଭାବନା।